ଓମ୍ ଶାନ୍ତି। 29/10/2023 ପ୍ରାତଃ ମୁରଲୀ, ପୁନରାବୃତ୍ତି 27/2/1996। ସତ୍ୟତାର ମୂଳଦୁଆ ହେଲା ପବିତ୍ରତା ଏବଂ ଲକ୍ଷଣ ହେଲା ଚାଲିଚଳନରେ ତଥା ଚେହେରାରେ ଦିବ୍ୟତା। ଆଜିର ମୁରଲୀରେ ବାବା କହୁଛନ୍ତି, ଆଜିର ମୁରଲୀରେ ବାବା କହୁଛନ୍ତି, ଗୋଟିଏ ସେକେଣ୍ଡ ଭିତରେ ନିଜକୁ ଅଶରୀରୀ କରିପାରିବ? କ'ଣ କହୁଛ? ଯଦି ସଂକଳ୍ପ କରିବ ମୁଁ ଅଶରୀରୀ ଆତ୍ମା ଅଟେ, ତେବେ କେତେ ସମୟ ଲାଗିଲା? ଗୋଟିଏ ସେକେଣ୍ଡ ଲାଗିଲା ନା? ତେଣୁ ଗୋଟିଏ ସେକେଣ୍ଡ ଭିତରେ ଅଶରୀରୀ ଦେହଠାରୁ ନ୍ୟାରା ଅର୍ଥାତ୍ ଅଲଗା ଏବଂ ବାବାଙ୍କର ପ୍ୟାରା ଅର୍ଥାତ୍ ପ୍ରିୟ, ଏହି ଡ୍ରିଲ୍ ସାରା ଦିନ ଭିତରେ ମଝିରେ ମଝିରେ କରୁଥାଅ। ବାବା ପଚାରୁଛନ୍ତି, କରିବା ଜଣାଅଛି ନା? ତେଣୁ ଏବେ ସମସ୍ତେ ଗୋଟିଏ ସେକେଣ୍ଡରେ ସବୁକିଛି ଭୁଲି ଏକଦମ ଅଶରୀର ହୋଇଯାଅ। ଆଜିର ବରଦାନ, ସ୍ନେହର ସାଗରରେ ସମାହିତ ହୋଇ ମୋର ପଣିଆର ମଇଳାକୁ ସମାପ୍ତ କରୁଥିବା ପବିତ୍ର ଆତ୍ମା ହୁଅ। ବିସ୍ତାରରେ ବାବା କହୁଛନ୍ତି, ଯେଉଁମାନେ ସର୍ବଦା ସ୍ନେହର ସାଗରରେ ସମାହିତ ହୋଇ ରହୁଛନ୍ତି ଅର୍ଥାତ୍ ବୁଡ଼ି ରହୁଛନ୍ତି, ସେମାନଙ୍କୁ ଦୁନିଆର କୌଣସି କଥାର ଚେତନା ନଥାଏ। ସ୍ନେହ ଭିତରେ ବୁଡ଼ି ରହିଥିବା କାରଣରୁ ସେମାନେ ସବୁ କଥାରୁ ସହଜରେ ଦୂରେଇ ଯାଇଥାନ୍ତି। ଭକ୍ତମାନଙ୍କ ପାଇଁ କୁହାଯାଏ, ଇଏ ତ ହଜି ଯାଇଛନ୍ତି, କିନ୍ତୁ ପିଲାମାନେ ସର୍ବଦା ପ୍ରଭୁ ପ୍ରେମରେ ବୁଡ଼ି ରହିଥାନ୍ତି। ସେମାନଙ୍କୁ ଦୁନିଆର ସ୍ମୃତି ନାହିଁ। ସବୁ ମୋର ମୋର ସମାପ୍ତ। ଅନେକ ମୋର ମଇଳା କରିଦେଇଥାଏ। ଯଦି ଏକମାତ୍ର ବାବା ହିଁ ମୋର, ତେବେ ମଇଳା ସମାପ୍ତ ହୋଇଯାଏ ଏବଂ ଆତ୍ମା ପବିତ୍ର ହୋଇଥାଏ। ଆଜିର ସ୍ଲୋଗାନ, ବୁଦ୍ଧିରେ ଜ୍ଞାନରତ୍ନକୁ ଗ୍ରହଣ କରିବା ଏବଂ କରାଇବା ହିଁ ହୋଲି ହଂସ ହେବା। ଓମ୍ ଶାନ୍ତି।